ମହେନ୍ଦ୍ରଗଡ଼ ଗ୍ରାମ ପଞ୍ଚାୟତର ରଣାଲି ଗ୍ରାମର। ଆଜି ବହୁତ ବଡ଼ ଦୁଃଖର କାରଣ ଆମ ଗ୍ରାମ ପାଇଁ ଘଟିଅଛି। ବହୁତ ୟୁଥ୍ ମୋମେଣ୍ଟରେ ସେ ବର୍ତ୍ତମାନ ଆମକୁ ଛାଡ଼ି ଯାଇ ଚାଲି ଯାଇଅଛନ୍ତି। ଆଉ ସେ ବହୁତ ଛୋଟବେଳଠୁ ବହୁତ ଭଲ କ୍ରିକେଟ ଖେଳିବାର। ଆଉ ଆମେ 7-8 ବର୍ଷଠୁ ମିଶିକି ଆମେ ବହୁତ ଦିନ ପର୍ଯ୍ୟନ୍ତ ଆମେ ମିଶିକି ଏକା ସାଥେ ଖେଳିଲୁ ଏବଂ ଆମ ଗ୍ରାମକୁ ଅନେକ ମୁଦ୍ରା ବି ସେ ଦେଇସାରିଛନ୍ତି। ବହୁତ ଭଲ ପ୍ଲେୟର୍ ବି ଥିଲେ ଆଉ ବହୁତ ଭଲ ମଣିଷ ଥିଲେ। ଆଉ ଏତେ ଶୀଘ୍ର ଆମମାନଙ୍କୁ ଛାଡ଼ିଯିବାର ଆମମାନଙ୍କୁ ଗୋଟେ ବହୁତ ଦୁଃଖର କାରଣ ଘଟିଅଛି। ବର୍ତ୍ତମାନ ଆମେ ଯେତେ ଯୁବକ ଭାଇମାନେ, ଯେତେ ୟୁଥ୍ ପିଲାମାନେ, ଯେତେ ଆମେ କ୍ରିକେଟ ପ୍ରେମୀମାନେ ଆଉ ତାଙ୍କୁ ବହୁତ ମିସ୍ କରୁଅଛୁ। ଆଉ ଏମିତି ଆମେ କେବେ ଭାବିନଥିଲୁ, କିନ୍ତୁ ସେ ଆମକୁ ଅଧା ବାଟରୁ ଚାଲି ଯାଇଛନ୍ତି। ଆଉ ତାଙ୍କୁ ବର୍ତ୍ତମାନ ଆମ ଡିଷ୍ଟ୍ରିକ୍ଟରେ ମଧ୍ୟ ସମସ୍ତେ ଜାଣୁଅଛନ୍ତି, କିଷାନ ସିଂ କହିଲେ ବହୁତ ସୁନ୍ଦର ପ୍ଲେୟର୍ ଆଉ ବହୁତ ଭଲ କ୍ରିକେଟର। ଆଉ ସେ ସମସ୍ତେ ଆମେ ମିସ୍ କରୁଛୁ ଆଉ ତାଙ୍କୁ ଆମେ ବହୁତ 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 ମିସ୍ କରୁଛୁ ଆମେ। ଆଉ ଅନେକ କିଛି ଆଉ ମୁଁ କହିପାରୁନାହିଁ, ଆଉ ସେତିକି ମୁଁ କହି ମୁଁ
ଆମ ଜିତେନ ପାଣି ଆଉ ପ୍ରଣାଳୀ ମୋ ଗ୍ରାମ। ମୁଁ ବାସ୍ତବରେ କହିବାକୁ ଚାହିଁବି, ବହୁତ ଦୁଃଖର କ୍ଷତିର ବିଷୟ ଏହା ଅଟେ। ଆମ ଚର୍ଚ୍ଚର ମୁଁ ସହକୋଷାଧ୍ୟକ୍ଷ। ପ୍ରାୟ ଆଧ୍ୟାତ୍ମିକ ଲାଇଫରେ ସେ ପିଲାଟା ବହୁତ ଆଗରେ ଥିଲା। ଯେତେବେଳେ ଉପାସନା ରବିବାର ଦିନ ବା ଆମର ଶୁକ୍ରବାର ଦିନ, ଅନ୍ୟାନ୍ୟ ଦିନମାନଙ୍କରେ ଆରମ୍ଭ ହୁଏ, ବହୁତ ପ୍ରଭୁଙ୍କ ନାମରେ ଗୀତ ଗାଇବା, ପ୍ରଭୁଙ୍କ ନାମରେ ଉପାସନା କରିବାରେ ଆଗଭର ଥିଲେ। ମୁଁ ଆମର ଉପାସନାରୁ ଯାହା ଅନୁଭବ କରିଛି, ବହୁତ ବଢ଼ିଆ ପିଲାଟା ଥିଲେ ସେ। ସବୁବେଳେ ଉପାସନା ପାଇଁ ପଛକୁ ହେଉନଥିଲେ, ସବୁବେଳେ ଆଗକୁ ଆସୁଥିଲେ। ଗୀତ ଗାଇବାରେ, ସଭା ସମିତିମାନଙ୍କରେ, ଉତ୍ସାହ ଜୀବନଯାପନରେ ପ୍ରଭୁଙ୍କ ନାମର ବ୍ୟବହାର ହେବା ନିମନ୍ତେ ସବୁବେଳେ ସେ ଚାହୁଁଥିଲେ। ସେଥିପାଇଁ ଆଜି ଆମେମାନେ ରଣାଲେଇ ଗ୍ରାମରୁ ଏବଂ ଆମର ବାପ୍ଟିଷ୍ଟ ଚର୍ଚ୍ଚରୁ ତାଙ୍କୁ ବହୁତ ମିସ୍ କରିବୁ। ଆଉ ବିଶେଷ କରି ମୁଁ ମଧ୍ୟ ତାଙ୍କୁ ମିସ୍ କରିବି, ଯେହେତୁ ଉପାସନାରେ ପ୍ରାୟ ସବୁ ସମୟରେ ମୁଁ ତାଙ୍କୁ ମିଟ୍ କରେ ଆଉ ବହୁତ ସମ୍ମାନ ଦିଏ। ଲୋକମାନଙ୍କ ସହିତ ଉତ୍ତମ ସମ୍ପର୍କ ମଧ୍ୟ ରଖି ଆସିଥିଲା। ହଠାତ୍ କିନା ପ୍ରଭୁ ତାଙ୍କୁ ଆଉ କଳସ୍ଥ କରିଛନ୍ତି। ପ୍ରଭୁ ତାଙ୍କର ସେ ଆତ୍ମାକୁ ସ୍ୱର୍ଗରେ ସାନ୍ତ୍ୱନା ଦିଅନ୍ତୁ, ଏହା ମୁଁ କହିବାକୁ ଚାହିଁବି।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।